ଦେଖନ୍ତୁ, ବାତ୍ୟା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ନିଜେ ତଦାରଖ କରୁଛନ୍ତି। ମାନ୍ୟବର ରେଭିନ୍ୟୁ ମିନିଷ୍ଟର ରହୁଛନ୍ତି, ମାନ୍ୟବର ଲୋ ମିନିଷ୍ଟର ମଧ୍ୟ ଆ ଉପରେ ବସିକି ଏଠୁ ପୁରା ମନିଟରିଂ ତାକୁ କରିବେ। ଆମ ବିଭାଗରେ ମଧ୍ୟ ଆମେ ସବୁ ଅଫିସର୍ସମାନଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି ଏବଂ ତାଙ୍କର ଛୁଟି ଯେଉଁମାନେ ନେଇଥିଲେ ସମସ୍ତ ଛୁଟିକି ମଧ୍ୟ ବାତିଲ କରାହେଇଛି ଏବଂ ଯେଉଁଠି ଯେଉଁଠି ୱାଟର ଲଗିଂ ପଏଣ୍ଟ ଥିଲା, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ଯେମିତି ୱାଟର ଲଗିଂ ନ ହେବ, ତା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ଡ୍ରେନ୍ ଫ୍ରେନ୍ ସବୁ ସଫାସୁତୁରା ଯେମିତି ରଖିବା କଥା ତାକୁ ରଖିବେ। ଆଉ ଲୋକମାନଙ୍କୁ ଆଣିକି ଯେମିତି ଆଶ୍ରୟସ୍ଥଳରେ ରଖିବା କଥା, ତା ପାଇଁ ମଧ୍ୟ ଦେଖିବେ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ, ଡ୍ରାଏ ଫ୍ରୁଟ୍ସର ବ୍ୟବସ୍ଥା କରାଯିବ ଏବଂ ପାଣି ଲୋକମାନେ କେମିତି ଅସୁବିଧା ନ ହୁଏ, ଯଦି କରେଣ୍ଟ ଫେଲିୟର ହୁଏ, ସେଥିପାଇଁ ଜେନେରେଟର ବ୍ୟବସ୍ଥା କରାହେଇଛି ଏବଂ ପାଣି ଯୋଗାଇ ଦେବା ପାଇଁ ଟ୍ୟାଙ୍କରର ବି ବ୍ୟବସ୍ଥା ଅଛି। ଏପରି ଭାବରେ ସବୁ ବ୍ୟବସ୍ଥାକୁ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି ଏବଂ ତାକୁ ମନିଟରିଂ କରୁଛନ୍ତି। ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ତାକୁ ମନିଟରିଂ କରୁଛନ୍ତି, ଯେମିତି କୌଣସି ଅସୁବିଧା ସାଧାରଣ ଜନତାଙ୍କର ନ ହୁଏ, ସେଥିପାଇଁ ସରକାର ଧ୍ୟାନ
ଆଜ୍ଞା, କାଲି ଯେହେତୁ କ୍ୟାବିନେଟ୍ ଆପ୍ରୁଭାଲ୍ ମିଳିଛି ଏବଂ 200 ଇ ବସ୍ କିଣାଯିବ ଏବଂ ତା ସହିତ
ଆହାର ନିଜେ ସରକାର ବହନ।
ଆହାର ଖର୍ଚ୍ଚ ବି ରାଜ୍ୟ ସରକାର ବହନ
ନିଶ୍ଚିତ ଭାବରେ। ଦେଖନ୍ତୁ, ବସ୍ ଲୋକମାନଙ୍କର ଯାତାୟାତ କମ୍ୟୁନିକେସନ୍ ପାଇଁ ଏବେ ଟାଉନ୍ ବସ୍ର ଆବଶ୍ୟକତା ବହୁତ ଅଧିକ ହେଇଛି। ଯେପରି ଭାବରେ ଆମେ ଭୁବନେଶ୍ୱର କୁହନ୍ତୁ, ଆମେ ପ୍ରଥମେ ପାଞ୍ଚଟି କର୍ପୋରେସନ୍ ୟାକୁ ଚଲାଉଥିଲୁ। ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା, କଟକ ପର୍ଯ୍ୟନ୍ତ ଯାଉଥିଲା। ଏବେ ଆମେ ସମ୍ବଲପୁର ଆଉ ବ୍ରହ୍ମପୁରରେ ମଧ୍ୟ ଅଧିକ ବସ୍ର ଆବଶ୍ୟକତା ପଡ଼ିବାରୁ ସମ୍ବଲପୁରରେ ଆଉ 50ଟି ବସ୍, ଇ ବସ୍ ଆମେ ଯୋଡ଼ିଛୁ ଏବଂ ବ୍ରହ୍ମପୁରରେ ମଧ୍ୟ ଆଉ 50ଟି ବସ୍ କରାହେଇଛି ଏବଂ ନୂଆ ଭାବରେ କିଛି ULB ମାନେ ମ୍ୟୁନିସିପାଲିଟିରେ ମଧ୍ୟ ବସ୍ ଚଳାଇବାର ବ୍ୟବସ୍ଥା କରାହେଇଛି, ଯଥା ଯେମିତି ଆପଣଙ୍କର କେଉଁଝର, ବାରିପଦା, ଯାଜପୁର, ଏମିତି କିଛି ଜାଗାରେ ବଡ଼ ବଡ଼ ULB ଗୁଡ଼ାରେ, ଝାରସୁଗୁଡ଼ା, ଏମିତି କିଛି ଜାଗାରେ କରାହେଇଛି। ଗୋଟେ ଫାଷ୍ଟ ଫେଜ୍ରେ ହେଇଛି, ଆଉ ଗୋଟେ ସେକେଣ୍ଡ ଫେଜ୍ରେ ମଧ୍ୟ ଚାଲିବ। ବର୍ତ୍ତମାନ 200 ବସ୍ ଏଗୁଡ଼ାରେ 25 25 ବସ୍ ବର୍ତ୍ତମାନ ଚାରିଟି ମ୍ୟୁନିସିପାଲିଟିରେ 25 25 କରି 100 ବସ୍ ଏବଂ ଦୁଇଟି କର୍ପୋରେସନରେ 100 ବସ୍, ଟୋଟାଲ ଇ ବସ୍ ଆମର 200 ଖୁବ୍ ଜଲ୍ଦି ପହଞ୍ଚିବ ଏବଂ ଚାଲିବ। ତାପରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ 400 ଇ ବସ୍ ଦେବେ, ଯାହାକି ପୁଣି ବିଭିନ୍ନ କର୍ପୋରେସନ, ବିଭିନ୍ନ ବଡ଼ ବଡ଼ ମ୍ୟୁନିସିପାଲିଟିରେ ଚାଲିବାର ବ୍ୟବସ୍ଥା କରାହେଉଛି।
ଝାରସୁଗୁଡ଼ା, ବାରିପଦା, ଅନୁଗୁଳ ଆଉ କେଉଁଝର।
ହଁ।
ଆହାର
ଆହାର ପାଇଁ କ'ଣ?
ଦେଖନ୍ତୁ, ଆହାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆମେ ଖାଦ୍ୟ ଯୋଗାଇ ଦେଉଛୁ। ପ୍ରାୟ 115ଟି ULBର, ସମସ୍ତ ULBରେ ଆହାର ଯୋଜନାକୁ ଦିଆହେଉଛି। କିନ୍ତୁ ସେ ଯୋଜନାରେ ଏବେ ଯେଉଁ ରେଟ୍ ସବୁ ବଢ଼ିଲାଣି, ଆଚାରରେ ବି ମଧ୍ୟ ମୁଁ ଯେତେବେଳେ ଯୁଆଡ଼େ ଯାଉଛି, ତାଙ୍କର କମ୍ପ୍ଲେନ୍ ରହୁଛି ଯେ ଆଚାରରେ ଆଉ ଟିକେ ପଇସା ବୃଦ୍ଧି କରାଯାଉ, ସୋ that ଆମେ ଟିକେ ଭଲ ଆଚାର ଆଉ ଟିକେ ଅଧିକ ଦେଇପାରିବୁ। ଏବଂ ପରିବା ପତ୍ରର ରେଟ୍ ଯେମିତି ବଢ଼ିଲାଣି, ସେଇ ତୁଳନାରେ ସେମାନେ ବି ମଧ୍ୟ ଆଶା ରଖୁଛନ୍ତି ଆଉ ଟିକେ ଅଧିକ କରାଯାଉ। ତେଣୁ ଆର ରେଟ୍କୁ ଆମେ ଆଉ 4 ଟଙ୍କା ବୃଦ୍ଧି କରିଛୁ। ଲୋକମାନେ ଯେଉଁ 5 ଟଙ୍କା ଦେଉଥିଲେ, ସେମାନେ ସେ 5 ଟଙ୍କା ଦେବେ, କିନ୍ତୁ ଆମେ ସରକାର ସ୍ତରରେ ଯେଉଁ SHG ମାଆମାନଙ୍କୁ ଦେଉଥିଲୁ 23 ଟଙ୍କା, ତାକୁ ଆମେ 27 ଟଙ୍କା କରିଛୁ, 4 ଟଙ୍କା ବୃଦ୍ଧି କରିଛୁ, ଯାହାଫଳରେ କି ଖାଦ୍ୟର ମାନ୍ୟତା ବଢ଼ିପାରିବ।
CSR sir ଆସୁଥିବା ଟଙ୍କା?
ଏବେ ଆମେ ତାକୁ ସରକାର ନିଜେ କରିବାକୁ ବ୍ୟବସ୍ଥା କରିଛନ୍ତି। ନିଜ ବଜେଟରେ ଆମେ ବ୍ୟବସ୍ଥା ରଖିଛୁ। ଏଥିପାଇଁ 512 କୋଟି ଟଙ୍କାର ପ୍ରବିଧାନ ହେଇଛି। ଆକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ।
ସାର୍, ସାଲିଆ ସାହିରେ 200 ଫୁଟିଆ ଯେଉଁ ରୋଡ଼ ହେଇଛି, ତାକୁ ମାନେ କେସ୍ ମଧ୍ୟ ଗଡ଼ିଲାଣି, କିନ୍ତୁ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। କିନ୍ତୁ ସରକାର ଚାହୁଁଛନ୍ତି ତାକୁ
ଦେଖନ୍ତୁ, ସାଲିଆ ସାହିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ସଲ୍ଭ କରିବାକୁ ଯାଇଛୁ। ସାଲିଆ ସାହିରେ ଖୁବ୍ ଜଲ୍ଦି ସେ ରାସ୍ତା ଯେଉଁଭଳି ଭାବରେ କଞ୍ଜେସନ୍ ହେଉଛି, ଡିକଞ୍ଜେସନ୍ ପାଇଁ ସେ ରାସ୍ତାର ଆବଶ୍ୟକତା ଅଛି। ତେଣୁ ଆମେ ଖୁବ୍ ଜଲ୍ଦି ସେ ଲୋକମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବେ ଲଟେରୀ କରିଥିଲୁ ଏବଂ ତାଙ୍କ ଘର, ଯେଉଁମାନଙ୍କର ଘର ସେ ରାସ୍ତାରେ ଯାଉଛି, ତାଙ୍କୁ ଆମେ EWS ଘର ଦେବାର ବ୍ୟବସ୍ଥା ମଧ୍ୟ କରିସାରିଛୁ। ତେଣୁ ଖୁବ୍ ଜଲ୍ଦି ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ରୋଡ଼ କାମ ସ୍ମୁଥ।